ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋରା କେଭ୍ର ପାଖରେ। ପାଖରେ କ'ଣ, ପୁରା ପହଞ୍ଚି ଗଲୁଣି। ଏଠୁ ଆଉ 300 ମିଟର। ଗାଡ଼ି ଏଠି ପାର୍କିଂ କରିକି ଆପଣଙ୍କୁ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ହେଇଯାଉଛି ଜାଗା। ଆମେ ସେ ତଳେ ପାର୍କିଂ କରିଦେଇଛୁ। ତ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ସେ ଉପର ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ନେ। ତଳୁ ଦେଖନ୍ତୁ ଭିଉ କେତେ ଉପରକୁ। ସେ ଉପରକୁ ହିଁ ଆମକୁ ଯିବାର ଅଛି ଚଢ଼ି ଚଢ଼ି। ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ। ଏଇଠି ଆପଣ ହ୍ୟାଣ୍ଡକ୍ରାଫ୍ଟର ବହେ ଜିନିଷ ବି ପାଇପାରିବେ। ହଁ, ବିଭିନ୍ନ ପ୍ରକାରର ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଏଠି। ଏପଟେ ଆପଣ ଯଦି ଏପଟେ କିଣିବାକୁ ଚାହୁଁଛନ୍ତି, ପରଚେଜ୍ ବି କରିପାରିବେ। ଏଇଟା ହେଉଛି ବୋରା କେଭ୍ର ଏଣ୍ଟ୍ରି।
ଟିକେଟ୍ ଅଛି।
ହଁ, ଏଠି ଟିକେଟ୍ ବି କରିବାକୁ ପଡ଼େ। କ'ଣ କେତେ ଟିକେଟ୍ ପଡ଼ୁଛି ମୁଁ କଲା ପରେ, ପର୍ ଟିକେଟ୍ 70 ଟଙ୍କା ଲେଖାଏଁ ପଡ଼ୁଛି। 70 ଟଙ୍କା, 70 ଟଙ୍କା।
450 ଟଙ୍କା ନା?
ତ ଏଇଟା ହେଉଛି ବୋରା କେଭ୍ର ଏଣ୍ଟ୍ରିଟା। ଏଇ ତା ସାଇଡ଼୍ରେ ହିଁ ତାର ଟିକେଟ୍ କାଉଣ୍ଟର ଅଛି। ଜୁଲୁ ଯାଇଛି ଟିକେଟ୍ ପାଇଁ। ଆଉ ବୋରା କେଭ୍ଟା ବି ଦିନେ ଓଡ଼ିଶା ଭିତରେ ହିଁ ଥିଲା, କିନ୍ତୁ ଯେତେବେଳେ ଡିଭିଜନ ହେଲା, ଷ୍ଟେଟ୍ ଡିଭିଜନ ହେଲା, ସେତେବେଳେ ଆମର ଏଇଟା ଆନ୍ଧ୍ରପ୍ରଦେଶକୁ ପଳେଇ ଆସିଥିଲା। ନହେଲେ ଏଇଟା ୱାନ୍ ଅଫ୍ ଟାଇମ୍ରେ ଓଡ଼ିଶାରେ ହିଁ ଏଇଟା ଥିଲା। ତ ଚାଲନ୍ତୁ, ଏବେ ଟିକେଟ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୋରା କେଭ୍ ଭିତରେ, ଯେଠି 70 ଟଙ୍କା ଲେଖା ଟିକେଟ୍ ରହୁଛି। ପ୍ଲସ୍ ଆପଣଙ୍କର ମାସ୍କ ମାଣ୍ଡାଟୋରି ଅଛି। ଏପର୍ଯ୍ୟନ୍ତ ବି ମାସ୍କ ମାଣ୍ଡାଟୋରି ଅଛି, ଆପଣ ୱିଦାଉଟ୍ ମାସ୍କ ଏଣ୍ଟ୍ରି କରେଇ ଦେଉନାହାନ୍ତି। କିନ୍ତୁ ଭିତରେ ଥରେ ପଶିଗଲା ପରେ ଆପଣ ଆରାମରେ ଖୋଲିକି ଯାଇପାରିବେ, ଆଉ କେହି କିଛି ଏଠି ଅସୁବିଧା ହେବନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ତ ଦେଖନ୍ତୁ, ଏଇଠୁ ଆପଣଙ୍କୁ ଦେଖାଉଛି ଭିଉ। ପାହାଚ ଦେଇ ଯିବାକୁ ପଡ଼ିବ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି ଭିତର ଭିଉ କେମିତି ଅଛି। ତା ପୂର୍ବରୁ ତ ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ପୁରା କେଭ୍ର ଏଣ୍ଟ୍ରାନ୍ସ ଏଇଟା କେଭ୍ର। ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଭିତରୁ କିଭଳି ଲୁକ୍ ଆସୁଛି।
ବାହାରେ ପୁରା ଟେମ୍ପରେଚର ବହୁତ ପାଖାପାଖି 38-40 ଥିଲାବେଳେ ଭିତରେ ପୁରା ଥଣ୍ଡା ହେଇଯାଉଛି। ଟେମ୍ପରେଚର ବହୁତ କମିଯାଉଛି ଭିତରକୁ ଆସିଲା ପରେ। ଦେଖନ୍ତୁ ଜିନିଷଟା କେମିତି ହେଇଛି, ଉପରୁ ଆପଣ ଷ୍ଟ୍ରକ୍ଚରଟା ଦେଖନ୍ତୁ। ଦେଖନ୍ତୁ। ହଁ, ସେପଟେ ବୁଲିକିନା ଆସୁଛନ୍ତି ବୋଧେ।
ଉଠିପାରିବିନି।
ହଁ, ଆସ ଦେଖିବା। ଆଉ ପାହାଡ଼ ଭିତରେ ଯେଉଁ ଲାଇଟ୍ ସେଟିଂ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ବହୁତ ସେଟା ବି ଆଉ ଟିକେ ସୁନ୍ଦର ବି ଲାଗୁଛି। ହଁ, ସିଆଡ଼େ ଅଛି, ଆଉ ଯାଇପାରିବନି ତମେ। ଆରେ ଦେଖ, ଜିନିଷ ଗୁଡ଼ା କେମିତି ଦେଖାଯାଉଛି। ତ ତଳୁ ଦେଖନ୍ତୁ କିଭଳିଆ ଭିଉ ଆସୁଛି। ହେଲା।
ଏଇଟା କଣ ଗୋଟେ କିରେ? ଏଇଟା କଣ?
ଗୁମ୍ଫାଟା ପଥରଟା ଏମିତି କଣ ଇଏ ହେଇଛି ଆଉ।
ଆସ ଆସ, ଇଆଡ଼େ ଆସ।
ହଁ, ଲାଇଟ୍ଟା ହେଇଛି।
ଲାଇଟ୍ ନହେଲେ ଅନ୍ଧାର ହେଇଯିବ, ଲୋକ ଯିବା ଆସିବା କରିବେ।
ହଁ।
ଆମେ ଆସିଲା ବେଳକୁ ହାପି ଯିବା, ଗଲା ବେଳକୁ ଜଣା ପଡ଼ିବନି ନା ହାପି। ବଡ଼ ହାପି।
ଭିତରେ କିନ୍ତୁ ହଁ, ଅନ୍ଧାର ଅଛି ଏଠି, ଆଉ ଆପଣଙ୍କୁ କିଛି ବେଶୀ ଦେଖେଇ ହେଉନି। ପୁରା ଭିତରକୁ ତଳକୁ ଆମେ ପଳେଇ ଆସୁଛୁ, ତେଣୁ ଅନ୍ଧାର ଏଠି ବହୁତ ଅଛି, ତେଣୁ ଦେଖେଇ ହେଉନି। ତ ଚାଲନ୍ତୁ।
इतनी इतनी सी सीढ़ियाँ आपका प्लान डिसाइड करेंगे।
चलो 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 चलो।
ଦେଖନ୍ତୁ, ପୁରା ଗୁମ୍ଫା ଭିତରେ ଆମେ ଏ ପଶୁଛୁ। ପୁରା ଗଳି ଗଳି କେୟାରଫୁଲି ଯିବାକୁ ପଡ଼ିବ।